ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଓଡ଼ିଆ ଜର୍ଣ୍ଣି ସାଇ ଚନ୍ଦନର ଆଉ ଏକ ନ୍ୟୁ ବ୍ଲଗ୍କୁ। ସୋ ଆପଣମାନେ ଭଲରେ ଅଛନ୍ତି ନା? ଆଶା କରୁଛି ସଦାସର୍ବଦା ଭଲରେ ଥିବେ ଆଉ ମୋ ସହିତ ଏମିତି ଆଗକୁ ରହିଥିବେ। ସୋ ସାଙ୍ଗମାନେ, ଆଜି ଟପିକ୍ଟି ଫାଷ୍ଟ ଷ୍ଟାର୍ଟ କରୁଛି। ତା ପୂର୍ବରୁ ଆପଣମାନଙ୍କୁ କହୁଛି, ଆପଣମାନେ ଯଦି ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଯାଇକି ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଡେଲି ଡେଲି ଯାହା ବି ଅପଡ଼େଟ୍ ଦେବି ଆପଣମାନଙ୍କୁ ନୋଟିଫିକେସନ୍ ପ୍ରଥମେ ଆସିଯିବ। ସୋ ଆଜି ଗୋଟେ ବହୁତ ଭଲ ଦିନ, ଶେଷ ରଜ, ଆପଣମାନେ ଜାଣିଥିବେ ଜୁନ୍ 16। ତା ସହିତ ଆଜି ହେଉଛି ବିଶ୍ୱ ପିତୃ ଦିବସ, ମାନେ ଫାଦର୍ସ ଡେ। ତା ବିଷୟରେ ମୁଁ ରଖିଛି, କାଲି ଆପଣଙ୍କୁ ଡିଟେଲ୍ସରେ କହିବି। ଆଜି ଯେହେତୁ ରଜ ସରିଯାଉଛି, ମାନେ ମନରେ ବହୁତ ଇଚ୍ଛା, ବହୁତ ଖୁସି ଥାଏ, ଆଉ ସରି ଆସୁଛି ବୋଲି ମନରେ ଟିକେ ଦୁଃଖ ବି ଲାଗିଥାଏ, କାହିଁକିନା 3 ଦିନ କମ୍ପ୍ଲିଟ୍ ହେଇକି 3 ଦିନ ସରିଯାଉଛି। ସୋ ଆଜି ଫାଦର୍ସ ଡେ ବିଷୟରେ ମୁଁ ଷ୍ଟାର୍ଟିଂରୁ ଟିକେ କହିଦେଉଛି। ଆପଣମାନେ ମାନେ ବାପା ମାଆଙ୍କୁ ତ ସବୁବେଳେ ସମ୍ମାନ କରିବେ, ସବୁଦିନ ଆମ ପାଇଁ ଫାଦର୍ସ ଡେ ମାନେ ହେଇଥାଏ। ତେଣୁ ସମସ୍ତେ ଆଜି ଯେହେତୁ ଲାଷ୍ଟ ରଜ, ବାପା ମାଆଙ୍କୁ କିଛି ଭଲ ଗିଫ୍ଟ ଦିଅନ୍ତୁ, ବୁଲିବାକୁ ନିଅନ୍ତୁ, ତାଙ୍କ ମନ ପସନ୍ଦର କାମ ହିଁ କରନ୍ତୁ। ସେ ବିଷୟରେ ଡିଟେଲ୍ସରେ ମୁଁ ଆପଣମାନଙ୍କୁ କାଲି କହିବି। ଆଜି ଲାଷ୍ଟ ରଜ ବିଷୟରେ କହୁଛି। ଆଜି ଆକ୍ଚୁଆଲି ଲାଷ୍ଟ ରଜକୁ ଆମେମାନେ ଭୂମି ଦହନ କହିଥାନ୍ତି, ତା ପରଦିନ ବସୁମତୀ ସ୍ନାନ କହିଥାନ୍ତି। ସବୁଦିନର କିଛି କିଛି ମହତ୍ତ୍ୱ ଥାଏ, ଲାଷ୍ଟ ରଜରେ ବି କିଛି ନା କିଛି ମହତ୍ତ୍ୱ ଅଛି। ଏଇ ଦିନ ବି ସେମିତି ଖାଦ୍ୟ ଖାଆନ୍ତି, ବୁଲିବାକୁ ଯାଆନ୍ତି, ଆଉ ସବୁ ପୂଜା ପର୍ବ ସମସ୍ତେ ବି କରନ୍ତି। ବଟ୍ ଆଜି ଟିକେ ଆମକୁ ଦୁଃଖ ଲାଗିଥାଏ, କାହିଁକି 3 ଦିନ ରଜ ସରି ଆସିଲା, ଆଉ ତାପରେ ରଜର ପରଦିନ ଠାରୁ ନିଜ ନିଜ ଡ୍ୟୁଟିରେ ସମସ୍ତେ ବାହାରି ଯାଆନ୍ତି। ସୋ ଆପଣମାନେ ଯେଉଁମାନେ ବି ମୋତେ ସବୁ କମେଣ୍ଟ କରିଛନ୍ତି, ମୋତେ ଭଲ ଲାଗିଲା, ଏତେ ଜଣ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବି କରିଛନ୍ତି କେମିତି କ'ଣ ଇଏ କଲେ। ଆଉ ଯେଉଁମାନେ ବି ନ କରିଛନ୍ତି, ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ସମସ୍ତେ କମେଣ୍ଟ କରନ୍ତୁ, ଆପଣମାନେ କେମିତି କ'ଣ ଲାଷ୍ଟ ରଜ ବା ରଜ କେମିତି କ'ଣ ସେଲିବ୍ରେସନ୍ କଲେ, ଆପଣଙ୍କ ସେକରେ କେମିତି କ'ଣ ସେଲିବ୍ରେସନ୍ ହେଉଛି ବା କରନ୍ତି ଡେଲି, ମୋତେ ଜଣାନ୍ତୁ, ଯାହାଦ୍ୱାରା ମୋତେ ଖୁସି ଲାଗିବ। ଆଉ ଏଇସବୁ କଥାକୁ ବି ଅଧିକରୁ ଅଧିକ ସେୟାର କରନ୍ତୁ ଓଡ଼ିଆମାନଙ୍କୁ, ଯାହାଦ୍ୱାରା ଓଡ଼ିଆମାନେ ସମସ୍ତେ ଜାଣିପାରିବେ। ସୋ କେୟାରଫୁଲି ଲାଷ୍ଟ ରଜରେ ବି ମୁଁ କ'ଣ କହିବି ଆପଣମାନଙ୍କୁ, ଆପଣମାନେ ତ ବହୁତ ଏନ୍ଜୟ କଲେ, ସବୁଦିନ ସେଇ କଥା କହୁଛି। ଆଉ କେୟାରଫୁଲି ଦୋଳି ଖେଳନ୍ତୁ, ବନ୍ଧୁବାନ୍ଧବ ବୁଲିବାକୁ ଯାଆନ୍ତୁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଉ ଏମିତି ତ ସରିଗଲା ଏନ୍ଜୟ କରିକି। ଆଉ କାଲି ବସୁମତୀ ସ୍ନାନ। ଏଇ ରଜ ପରେ ଆକ୍ଚୁଆଲି ମାନେ ପୃଥିବୀ ଶସ୍ୟ ଶ୍ୟାମଳା ହୁଏ, ଆଉ କୃଷକଟିଏ ତା'ର କୃଷି କାର୍ଯ୍ୟ କରେ, ଆମକୁ ବର୍ଷ ସାରା ଖାଦ୍ୟ ଯୋଗାଇଥାଏ। ରଜର 3 ଦିନର ମହତ୍ତ୍ୱ ଆକ୍ଚୁଆଲି ଏଇଆ, କୃଷକମାନେ ଆକ୍ଚୁଆଲି ପ୍ରପରଲି ରେଷ୍ଟ ପାଆନ୍ତି, ଭୂମି ମା ବା ପୃଥିବୀ ବି ରେଷ୍ଟ ପାଏ। ସମସ୍ତେ ରେଷ୍ଟ ପାଇଲା ପରେ ପ୍ରପରଲି ତାପରେ ଶସ୍ୟ ଶ୍ୟାମଳା ହୁଏ, ବର୍ଷ ସାରା ଆମକୁ ଆମର ଖାଦ୍ୟ ଶସ୍ୟ ଯୋଗାଇଥାଏ। ରଜର ପ୍ରପର ରିଜନଟା ହେଉଛି ଏଇଆ। ସୋ ସାଙ୍ଗମାନେ, ଆଜି ତ ସରିଯିବ ରଜ, ଆଉ ତଥାପି କି ମୁଁ ତ ଯାହା ଚେଷ୍ଟା କଲି ଆପଣମାନଙ୍କ ସହିତ ଛୋଟ ଛୋଟ ବ୍ଲଗ୍ ମାଧ୍ୟମରେ ଜଣେଇଲି। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋର ଟିକେ ଯେହେତୁ ଡ୍ୟୁଟିର ପ୍ରୋବ୍ଲେମ୍ ରହୁଛି, ଅଲଗା କାମ ରହୁଛି, ଟାଇମ୍ ଟେବୁଲରେ ଠିକ୍ସେ ଆସିପାରିବନି। ଆପଣମାନେ ମ୍ୟାନେଜ୍ କରନ୍ତୁ, ସବୁ ଜିନିଷ ଆଡ଼ଜଷ୍ଟ କରିପାରିବେ ନା, ଯେହେତୁ ଆମେ ମଣିଷ ହେଇଛନ୍ତି, ସବୁକିଛି ଆଡ଼ଜଷ୍ଟ କରିକି ହିଁ ସମାଜରେ ଆଗକୁ ଯିବା। ସୋ ମୁଁ ଆଶା କରିବି ଏଇ କଥା, ଏଇ ମାନେ ଏଇସବୁ ଟପିକ୍କୁ ଆପଣମାନେ ଅଧିକରୁ ଅଧିକ ସେୟାର କରିବେ। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ବି ସେମିତି ବାହାରେ ଅଛି, ଖିଆପିଆ କଲି, ଆଉ ଯାହା ଯେମିତି ଟିକେ ଇଏ କଲି, କିନ୍ତୁ ସେମିତି ଓଡ଼ିଶା ଭଳିଆ ତ କରିହେବନି ସେଲିବ୍ରେସନ୍, ଯାହା ଯେତିକି ପାରିଲି କଲି। ସୋ କାଲି ମୁଁ ଆପଣଙ୍କୁ ଫାଦର୍ସ ଡେ ବିଷୟରେ କହିବି, ଆପଣ କେୟାରଫୁଲି ସମସ୍ତେ ଦେଖିବେ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ କାଲି ଆଉ ଏକ ଛୋଟ ବ୍ଲଗ୍ରେ।